କଟକ ଜିଲ୍ଲା ସାଲେପୁର ବ୍ଲକର ସମସ୍ତ ଗ୍ରାମ ରୋଜଗାର ସେବକମାନେ 2016 ମସିହାରୁ ଜିଓ ଟ୍ୟାଗିଂ ବାବଦ ଅର୍ଥ ପାଇନଥିବା ପ୍ରତିବାଦରେ ସାଲେପୁର ବ୍ଲକ ବିଡ଼ିଓଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ସହ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ସମୂହ ଛୁଟିରେ ଅଛନ୍ତି। ଏନେଇ ସେମାନେ ବାରମ୍ବାର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ଜିଲ୍ଲାର ପ୍ରତିଟି ବ୍ଲକରେ ଗ୍ରାମ ରୋଜଗାର ସେବକମାନେ ଏହି ଅର୍ଥ ପ୍ରତି ମାସରେ ପାଉଥିଲେ ହେଁ ଏଯାବତ୍ ସେମାନେ ବାରମ୍ବାର ଲିଖିତ ଓ ମୌଖିକ ଭାବେ ଜଣାଉଥିଲେ କୌଣସି ସୁଫଳ ମିଳୁନି।
କୃଷ୍ଣଚନ୍ଦ୍ର କର।
କ'ଣ ଅଛନ୍ତି?
ଗ୍ରାମ ରୋଜଗାର ସେବକ, ସାଲେପୁର ବ୍ଲକ।
କାହିଁକି ଏଠି ଅନଶନ ଆପଣ ବସିଛନ୍ତି?
ଆପଣ ସରକାରଙ୍କର ନିୟମ ଅନୁସାରେ 2016-17 ମସିହା ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତୃଣମୂଳ ସ୍ତରରେ ଜଣେ ବେନିଫିସିଆରୀ ଯେତେବେଳେ ଘର କରୁଛି, ଆମେ ତା'ର ପ୍ରତି ଷ୍ଟେଜ୍ର ଫଟୋ ଉଠାଇଲା ପରେ ପେମେଣ୍ଟ କରାଯାଇଥାଏ। କିନ୍ତୁ ବଡ଼ ଦୁଃଖର ବିଷୟ, ସରକାରଙ୍କର ଏଥିପାଇଁ ପ୍ରାପ୍ୟ ଥିଲାବେଳେ କଟକ ଜିଲ୍ଲାର ସମସ୍ତ ବ୍ଲକରେ ପେମେଣ୍ଟ କରାଯାଇଥିଲା ବେଳେ ସାଲେପୁର ବ୍ଲକରେ ପେମେଣ୍ଟ କରାଯାଏନି। ଇଏ କ'ଣ ସାଲେପୁର ବ୍ଲକ ପ୍ରଶାସନ କ'ଣ ଅଲଗା? ଆଉ ଏଇ ଯେଉଁ ବିଭାଗର ଯିଏ ଅଧିକାରିଣୀ ଅଛନ୍ତି, ତାଙ୍କୁ ଏ ବାବଦରେ ପଚାରିଲା ବେଳକୁ ସେ ଆମକୁ ବହୁତ ରୁକ୍ଷ ଭାଷାରେ ବ୍ୟବହାର ମଧ୍ୟ କରୁଛନ୍ତି। ଆଉ ସେଥିପାଇଁ ଆମେ ବାରମ୍ବାର ଲିଖିତ ଅଭିଯୋଗ ପ୍ରଶାସନ ବିଡ଼ିଓଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ଏହାର ଏପର୍ଯ୍ୟନ୍ତ କୌଣସି ସମାଧାନ କରାଯାଇ ନାହିଁ।
କ'ଣ ପାଇଁ ଯେଉଁ ଆପଣଙ୍କର ପେମେଣ୍ଟ ସେ କରୁନାହାନ୍ତି, କ'ଣ ରହୁଛି ଅସୁବିଧା?
ଫଳରେ ସେ ବିଭିନ୍ନ ଆଳ ଦେଖାଇ କରିବାକୁ ରାଜି ନାହାନ୍ତି।
ଆପଣ ଯେଉଁ କହିଲେ ଆପଣଙ୍କୁ ଖରାପ ବ୍ୟବହାର କରୁଛନ୍ତି, କ'ଣ ପାଇଁ ଖରାପ ବ୍ୟବହାର କରୁଛନ୍ତି?
ଖରାପ ବ୍ୟବହାର ଆମେ କରିବୁନି, ତୁମେ ଯେଉଁ ଯାହାକୁ ଲିଖିତ ଅଭିଯୋଗ ଦେଇଛ ସିଏ ତୁମର ପେମେଣ୍ଟ କରିଦେବେ।
କ'ଣ ତାଙ୍କ ନାଁ କ'ଣ?
ଆପଣ BPC madam ଯିଏ ଅଛନ୍ତି ବ୍ଲକର।
ଯଦି ଆପଣଙ୍କ ଦାବି ନ ପୂରଣ ହୁଏ ଆପଣ
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଦରକାର ପଡ଼ିଲେ ଯଦି ଆମକୁ ବି ଅଧିକାରୀ ଡିସଏନଗେଜମେଣ୍ଟ କରନ୍ତି ବି ଆମେ ସେଥିପାଇଁ ରାଜି ଅଛୁ।
ଆପଣଙ୍କ ପରିଚୟ?
ମୁଁ ସୁପ୍ରଭା ଜେନା, GRS, ସାଲେପୁର ବ୍ଲକ।
କ'ଣ ପାଇଁ ଏଠି ଆପଣ ଅନଶନ ବସିଛନ୍ତି?
ଆମେ ଜିଓ ଟ୍ୟାଗିଂ କରିଥିଲୁ। ଜିଓ ଟ୍ୟାଗିଂ କରିବାର ଆମର ସରକାରଙ୍କର ପ୍ରାପ୍ୟ ଅଛି। ଗୋଟେ ଫଟୋ ଜିଓ ଟ୍ୟାଗ କଲେ 50 ଟଙ୍କା ପ୍ରଦାନ କରାଯିବ। ଆମେ କାମ କରିକିରି ଆମର ହକ୍ ବି ଆମେ ପାଇପାରୁନୁ। ବାରମ୍ବାର ଏଠି ଦାବି କରିବା ସତ୍ତ୍ୱେ, ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ଆମେ ଆମର ପ୍ରାପ୍ୟ ପାଇପାରୁନାହୁଁ।
ଆପଣଙ୍କ ସରକାର ଯଦି ଆପଣଙ୍କ କଥା ନ ଶୁଣୁଛି, ଆପଣ ଅନଶନରେ ବସିଛନ୍ତି, ତାହେଲେ ଆପଣ
ଯଦି ଆମର ଅଧିକାରୀ ଆମକୁ ଡିସଏନଗେଜମେଣ୍ଟ କରନ୍ତି, ଆମେ ସେଥିରେ ବି ରାଜି ଅଛୁ। ଆମେ ଏଠି ଡିସଏନଗେଜମେଣ୍ଟ ହେଲେ ବି
ପାଖାପାଖି ଆପଣ କେତେ ଜଣ ଏଠି ଧାରଣାରେ ବସିଛନ୍ତି?
ଆମେ 20 ଜଣ ଏଠି ଆମେ GRS।
ଆଗରୁ ଲିଖିତ ଅଭିଯୋଗ ଦେଇଥିଲେ ଆପଣ?
ଆଜ୍ଞା, ଆମେ ଏଠି ଦେଇଥିଲୁ ଲିଖିତ ଅଭିଯୋଗ।
ଆପଣ ଯେଉଁ ଏବେ ଧାରଣା ଦେଇଛନ୍ତି, ପ୍ରଶାସନ ଅଧିକାରୀ ଅବଗତ ହେଲେଣି, ଜାଣିଲେଣି ଆପଣ ଧାରଣା ଦେଇଛନ୍ତି ବୋଲି?
ଆଜ୍ଞା, ଆମେ ଲିଖିତ ଆକାରରେ କାଲି ବି ଜଣେଇଛୁ ବିଡ଼ିଓଙ୍କୁ, ବିଡ଼ିଓ ସାର୍ଙ୍କୁ। ଆଗରୁ ବି ଆମେ 3ଥର ବିଡ଼ିଓ ସାର୍ଙ୍କୁ ଲିଖିତ ଅଭିଯୋଗ କରିଥିଲୁ। ସାର୍ କହିଥିଲେ ଯେ ଆମେ ସେପ୍ଟେମ୍ବର ସୁଦ୍ଧା ଆମେ କ୍ଲିଅର୍ କରିବୁ ବୋଲି। ଯେହେତୁ ଆମର ସେପ୍ଟେମ୍ବର ସୁଦ୍ଧା ଆମର କ୍ଲିଅର୍ ହେଲାନି, ଆମେ ବାଧ୍ୟ ହୋଇ କାଲି ଲିଖିତ ଅଭିଯୋଗ ଦେଇକରି ଆମେ ଆଜି ଧାରଣାରେ ବସିଛୁ।
କ'ଣ ଦାବି ରହୁଛି ଆପଣଙ୍କର ମୋଟାମୋଟି?
ଆମର ପ୍ରାପ୍ୟ, ଆମେ ଖଟିଛୁ ନା, ଆମେ ଜିଓ ଟ୍ୟାଗ ପଇସାଟା ଆମେ ପାଇବୁ। ଯେହେତୁ ସବୁ ବ୍ଲକରେ ପାଇସାରିଲେଣି, ଆମେ ତାହେଲେ ସେଠି କାହିଁ ପାଇବୁନି? ଆମେ ତ ହକ ଖଟିଛୁ ନା।
ଦଉନାହାନ୍ତି କ'ଣ ପାଇଁ ସେ ଆପଣଙ୍କ ପ୍ରାପ୍ୟ?
ଆମ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି, ଏମିତି କର ଦିଆଯିବ, ସେମିତି କର ଦିଆଯିବ, କିନ୍ତୁ ଆମକୁ ଦେଉନାହାନ୍ତି। ସବୁଥିରେ ଆମେ ରହୁଛୁ, କିନ୍ତୁ ଆମକୁ ଦେଉନାହାନ୍ତି ଆମ ପ୍ରାପ୍ୟଟା।
ତେବେ ଯେ ପର୍ଯ୍ୟନ୍ତ ସେମାନେ ବକେୟା ଅର୍ଥ ନ ପାଇବେ ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।